3, 2, 1, start. Happy Raja all of you friends ମାନେ।
ହ୍ୟାପି ରଜ ସାଙ୍ଗମାନେ, ସମସ୍ତଙ୍କୁ ପହିଲି ରଜ ବହୁତ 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 ଶୁଭେଚ୍ଛା। ଆଉ ସମସ୍ତେ ମିଶିକି ପାଳନ କର୍ମା ରଜ। ହ୍ୟାପି ରଜ।
ସୋ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆଗ ଦିନର ଭିଡ଼ିଓ। ତ ଦେଖୁନ୍, ଏଇଟା ସବୁ ବିରି ଚାଉଳ ବତୁରା ହେଇଛି ଅଲଗା ଅଲଗା ପ୍ରକାରର। ଆଜି 2 ଦିନର ଭିଡ଼ିଓ ମିଶିକିରି ଯିବା ଏଇଟା, ରଜ ଆଉ ତା ଆଗ ଦିନ। ଏଇଟା ସବୁ ସାମାନ ଆସିଥିଲା, କାଜୁ ଆଉ ମ୍ୟାଗି ଆସିଥିଲା ଏଇଟା। ତାପରେ ଏଇଟା ଗାଜର ଆସିଛି। ତ ମାଟି ଧୂଳି ଯେଟା ଜଣେ ଚାଷ କରୁଛି, ତାନୁ କ୍ଷେତରୁ ଏଇଟା ଅଣା ହେଇଛି। ତ ଏଇଟା ଆମର ବ୍ଲାକି ଖାଇସି, ମାନେ ମୋର ଡଗି ଖାଇସି, ସେଥିଲାଗି ଆସିଛି ଏଇଟା। ତାକେ ଏଇଟା ଧୋଇକିରି ପୁରା ଭଲସେ ପୋଛାପୋଛି କରିକିରି ଦିଆଯିବା। ଏଇଟା କଦଳୀ ଆସିଛି, ଏଇଟା ସବୁ ପୋଡ଼ ପିଠାରେ ପଡ଼ବା, କାଜୁ, କଦଳୀ। ଏଇଟା ମୋ ସାନ ଦିଅର ଲାଗି ଟିଫିନ୍ ଆସିଥିଲା ଇଟଲି। ଆମେ ସବୁ ରୁଟି ଥିଲା ଘରେ ଖାଇଦେଲୁ, ତ ସେ ତାଙ୍କ ଲାଗି ଖାଲି ଇଟଲି ଆସିଥିଲା। ଏଇଟା 3 ବାଜି ଯାଇଥିଲା ନ। ତ 3 ବଜେ ଏଇଟା ବିରି ଚାଉଳ ସବୁ ବଟା ବୁଟି ହଉଛେ। ମୋ ଶାଶୁ ମା ଏଇଟା ବାଟୁଛନ୍ ଆମର ବିରି ବଟା ମେସିନ୍ରେ। ଆଉ ସାଙ୍ଗମାନେ, ଏଇଟା ଦେଖୁନ୍, ଏଇଟା ବହୁତ ବଢ଼ିଆ ଜିନିଷଟେ। ଏଇଟା ମହାଲକ୍ଷ୍ମୀକୁ ସନ୍ଧ୍ୟାରେ ନାନୀ ସନ୍ଧ୍ୟା ଦେଇ ସାରିଲେ ଆଉ ମହାଲକ୍ଷ୍ମୀକୁ ତାଙ୍କ ଜାଗାରୁ ଗୋଟେ ସାଇଡ଼୍ କରିଦେଇଛନ୍। ତ 3 ଦିନ ସେ ଏନ୍ତା ଏକା ରହିବେ ସାଇଡ଼୍ରେ। ଆଉ ଛୋଟ ଲକ୍ଷ୍ମୀ, ବଡ଼ ଲକ୍ଷ୍ମୀ ସମସ୍ତଙ୍କୁ ଅଲଗା ସବୁ ବର୍ଷ ନାନୀ ରଖିଦେସନ୍। ଆଉ ଏଇଟା ତାଙ୍କ ଜାଗା ଏଇଟା ଯେନ୍ ରହିସନ୍ ସେ। ତ ଏବେ ଚାଲୁନ୍ ପିଠା ଲାଗି ଷ୍ଟାର୍ଟ କର୍ମା, ପୋଡ଼ ପିଠା ଲାଗି। ତ ଏଇଟା କଦଳୀ ପତ୍ର ଆଇছে ବାରିଆଡ଼ୁ। ତ ଏଇଟା ପିଠଉ ବଟା ରଖା ହେଇଛେ। ଆଉ କଦଳୀ ଅଛି, ପାଚିଲା କଦଳୀ, ତା ସାଙ୍ଗେ ଅଛି କାଜୁ, କାଜୁ ସାଙ୍ଗେ ଅଛି ନଡ଼ିଆ, ନଡ଼ିଆ ଫାଳେ ନଡ଼ିଆ କୁଟିଥିଲି। ତାପରେ ଏଇଟା କ୍ଷୀର ଟିକେ ଆଉ ଲୁଣ, ତା ସାଙ୍ଗେ ଅଛି ଗୁଡ଼। ତ ଚାଲୁନ୍, ତ ପିଠା ଲାଗି ପ୍ରସ୍ତୁତି ପର୍ବ ଷ୍ଟାର୍ଟ କରିଦେମା। ପହିଲା ଏଇଟା ପୁରା ଭଲସେ ଫେଣା ହଉଛେ, ଯେନ୍ତା ପୁରା ଉଶ୍ୱାସ ହେଇଯିବା, ଯେନ୍ତା ଆମେ ବିରି ପକାସୁ ଫେଣସୁ ନା, ସେନ୍ତା ସେ ବିରି ଚାଉଳ ବଟାକେ ଫେଣା ହଉଛେ, ପୁରା ବହୁତଟେ ଫେଣା ହେସି। ଆଉ ଶାଶୁ ମା ଏଇଟା ସବୁ ଗୋଳାଗୋଳି କରୁଛନ୍, ଆମେ ସୁଟ୍ କରୁଛୁ ଭିଡ଼ିଓ। ତ ଦେଖୁନ୍, ଏବେ ସବୁ ଜିନିଷ ପଡ଼ବା। କଦଳୀ ପଡ଼ିଗଲା, ଆଉ କଦଳୀ ଚଟକି ଦିଆହେବା, ପୁରା ଭଲସେ ମିଶେଇ ଦିଆହେବା। ତାପରେ କଦଳୀ ପଡ଼ିଲା ପରେ ନା ନଡ଼ିଆ ପକା ହେଇଗଲା। ଆଉ ଯେତେ ମେସିନ୍ରେ ଗୋଳାଲେ ନା, ଆମର ହାତ ହେଉଛି ସବୁଠାରୁ ବେଷ୍ଟ। ତ ନାନୀଟା ସବୁ ହାତରେ ହିଁ ଗୋଳଉଛନ୍। ହାତରେ ଗୋଳାଲେ ହିଁ ସବୁ ଜିନିଷ ବଢ଼ିଆ ସେ ମିଶବା, ମେସିନ୍ରେ ବିଲକୁଲ ନାଇଁ ମିଶେ। ତ ମେସିନ୍ରେ ଖାଲି ପାଣି ଜିନିଷ ମିଶେ, ଏନ୍ତା ମୋଟା ଜିନିଷ ନାଇଁ ମିଶେ। ତ ଦେଖୁନ୍, ନଡ଼ିଆ ପଡ଼ିଲା ପରେ ଏବେ କ୍ଷୀର ପଡ଼ବା। ସବୁ ଜିନିଷ ଭଲସେ, ଯେତେ ଭଲସେ ଗୋଳାବ ନା, ପିଠାଟା ସେତେ ସଫ୍ଟ ହେବା, ସେ ସ୍ପଞ୍ଜି ହେବା ଆଉ ବଢ଼ିଆ ହେବା। ଆମର ପିଠାଟା ବି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା। ତାପରେ ଗୁଡ଼ ପକା ହେଇଯିବା। ଆଉ ଏଇଟା ମୁଣ୍ଡା, ମାନେ ଇ ଗୁଡ଼, ପାଣି ଗୁଡ଼ ଏକା, ବାକି ମୁଣ୍ଡା ହେଇଯାଇଛି। ତ ଏଇଟା ମିଶେଇ ଦିଆ ହେଉଛି। ମାନେ ଗୁଡ଼ ପକାଇଲେ ଏକରେ ଦେହ ଲାଗି ବହୁତ ଭଲ୍, ଦୁଇରେ ନେଇକେ କଲର୍ ଆସ୍ବା ବଢ଼ିଆ। ତ ସେଥିଲାଗି ଆମ ପିଠା ଟିକେ ମିଠା କମିଗଲା। ଆଉ ବେଶୀ ମିଠା ହେବା ବୋଲି ଆମେ କମ୍ ଦେଲୁ। ତ ମୋର୍ ହଜବେଣ୍ଡ କମ୍ ମିଠା ଖାଏସନ୍। ତାପରେ ଲୁଣ ପଡ଼ଲା, ଲୁଣ ପକେଇ ସବୁ ଗୋଳା ହେଇଗଲା। ତ ତାଙ୍କ ଲାଗି ବୋଲିକିନା କମ୍ ମିଠା ପକା ହେଲା। ଆଉ ଦେଖୁନ୍, ଏଟାକେ ବି ଭଲସେ ଫେଣି ଦିଆଯିବା ପୁରା। ଦେଖୁନ୍, ମେସିନ୍ ପାରବା କେ? ଦେଖୁନ୍ ତ, ଏଟାକେ ଏଇ ହାତକେ ମେସିନ୍ ପାରବା? ତ ସବୁ ଗୋଳା ଗୋଳି ହେଇଯିବା। ହେଇଗଲା ପରେ ଏବେ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଜିନିଷଟେ, ଏଇଟା ମା' ମାନେ ଆଗରୁ କରୁଥିଲେ। ଏଇଟା ଦେଖୁନ୍, ମାନେ କଦଳୀ ପତ୍ରରେ ଘିଅ ଲଗା ହେଇଗଲା, ମାନେ ଗାଈ ଘିଅ, ପୁରା ଶୁଦ୍ଧ ଗାଈ ଘିଅ। ତାକେ ନିଆଁ ଦେଖା ହେଇଛି। ନିଆଁ ଦେଖା ନା ପତ୍ରଟା ପୁରା ମାନେ ଘିଅ ସବୁଆଡ଼େ ହେଇଯିବା। ତ ଇ ପତ୍ରରେ ପିଠା ଆମେ ଯେତେବେଳେ ପକାମା ନା, ସେ ଆଣଟା ଯେନ୍ ପକାମା, ସେଟା ଆଉ ନେଇ ଫାଟେନ। ତ ଏଇଟା ଏନ୍ତା ସବୁ ନାନୀ ଯେତେଟା ପତ୍ର ବି ଆମର ପକା ହଉଛି ନା, ସବୁ ପତ୍ରରେ ଘିଅ ଲଗେଇଦେଲେ, ଲଗେଇକି ନିଆଁରେ ଦେଖେଇ ଦେଇଛନ୍। ତ ନିଆଁରେ ଦେଖେଇଦେଲା ପରେ ଏଇଟା ସେକି ସେକି ଦଉଛନ୍। ତ ପତ୍ର ଯାକ ପୁରା ସଫ୍ଟ ହେଇଯାଉଛେ, ଯେନ୍ତା ଫାଟବାର ଚାନ୍ସ ନେଇଥାଏ। ତାପରେ ଏଇ ସବୁ ପତ୍ରକେ ନା ସେ ମାନେ ଯେନ୍ ଆମେ ପିଠା ପୋଡ଼ାମା, ସେନେ ପକେଇ ଦିଆଯିବା ସାଇଜ୍ରେ। ଆଗରୁ ମା' ମାନେ ଏନ୍ତା ନାଇଁ କରନ୍, ମାନେ ନିଆଁ ଲଦିକିରି, ପତ୍ର ଉପରେ ନିଆଁ ଲଦିକିରି ପୋଡ଼ ପିଠା କରାହୁଏ ଚୁଲିରେ। ସେ ପୋଡ଼ ପିଠା ଟେଷ୍ଟ ନା ଇ ମାନେ ବାକି ପୋଡ଼ ପିଠା ମଜା ନାଇଁ ଲାଗେ, ତାର୍ ଟେଷ୍ଟ ଗୋଟେ ଅଲଗା ଥାଏ। ତ ସମସ୍ତେ ଯିଏ ଖାଇଥିବେ ସେ ନିଶ୍ଚୟ ଜାଣିପାରିବେ। ତଳେ ନିଆଁ, ରଡ଼ ନିଆଁ ପୁରା, ଉପରେ ରଡ଼ ନିଆଁ ଦିଆ ହୁଏ, ଆଉ ମଝିରେ ପିଠା ତା ସିଏ ମାନେ ଧୀରେ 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 ହଉଥିବା। ଦେଖୁନ୍, ଏଇଟା କଦଳୀ ପତ୍ର ଚିକଚିକି ଯାଉଛି, ମାନେ ଯେନେ ଘିଅ ଲଗା ହେଇଛେ। ଆଉ ଏଇଟା ସାଇଜ୍ରେ ପକେଇ ଦିଆଯିବା ଯେତିକି ଦରକାର ସେ ଭିତରେ ତିନି ଚାରିଟା ଯାହା। ତାରପରେ ନା ସେ ଆମର ପିଠଉକେ ପକେଇ ଦିଆଯିବ ତା ଉପରେ, ସାଇଜ୍ କରି ପୁରା ଗୋଲ କରି ପକେଇ ଦିଆଯିବା। ବୋଲେ ଏଇଟା ଆଉ ସେ ଜାଗାରେ ଆଉ ନେଇ ଲଟକେନ କି ଏକ୍ସଟ୍ରା ଆମକୁ ଘିଅ ଦେବାକେ ଆଉ ନେଇ ପଡ଼େନ, ଏଥିରେ ଏକା ଘିଅ ଲାଗିଯାଇଛେ। ତ ଦେଖୁନ୍, ସେ ଆଣକେ ଯେନ୍ ପିଠଉଟା କେତେ ପକେଇ ଦିଆହେଲା, ଯେନ୍ ଗୋଳା ହେଇ ରଖା ହେଇଥିଲା, ତାକେ ସାଇଜ୍ରେ ପକେଇ ଦିଆଯିବା। ତାପରେ ଟିକେ କାଜୁରେ ସଜେଇଦେମା, ନହେଲେ ପୋଡ଼ ପିଠାଟା ଖରାପ ଭାବବା ଆଉ ମୋତେ ନେଇ ସଜାଲେ ବୋଲିକିରି ମନ ଦୁଃଖ କରବା ସେ। ହେଥିଲାଗି ଖାଲି କାଜୁ ଥିଲା ଘରେ ଅଣା ହେଇଥିଲା, ତ କାଜୁ ଏକା ପକେଇ ଦିଆହେଇଛି, ଆଉ କିଛି ଜିନିଷ ନେଇ ଥାଇନ। ତ ମୁଇଁ ଯାହା ଅଛେ ସେଟା ଏକା କହୁଛେଁ, ଯେତିକି ଜିନିଷ ଅଛି ସେତିକି ହିଁ ବନେଇଛେ ମୁଇଁ। ତ ଏଇଟା ଶାଶୁ ମା କରୁଛନ୍ ସବୁ। ଆଉ ଦେଖୁନ୍, ସେ ପତ୍ରକେ ପୁରା ମାନେ ମୁଜି ଦିଆଯିବା।
ମାନେ ପୁରା ସମାନ ଯେନ୍ତା ମାନେ ପିଠଉଟା ଉପରକେ ନାଇଁ ଦିଶେ, ତାପରେ ଟାଇଟ୍ରେ ଘୋଡ଼େଇ ଦିଆଯିବା। ଏଟା ଦେଖୁନ୍, ଯେତ୍କି ପତ୍ର ଲାଗ୍ବା ସେତ୍କି ପତ୍ର ଲଗା ହଉଛି। ସବୁ ପତ୍ରରେ ଘିଅ ଲାଗିଛେ, ଘିଅ ଲଗା ହେଇକି ସେ ନିଆଁରେ ସେକା ହେଇଛେ ସବୁ। ତ ଏଇଟା ଦେଖୁନ୍, ଭଲସେ ପୁରା କଭର୍ ହେଇଗଲା। ଆଉ ଏବେ ଘୋଡ଼େଇ ଦେମା। ଆଉ ସିମ୍ରେ ଏକା ଏଇଟା 15ରୁ 20 ମିନିଟ୍ ବସବା। ଆଉ ଦେଖୁନ୍, ଏଇଟା ହେଇଗଲାନ, ହେଇଗଲା। ଏଇଟା କୁଲା ଗୁଟେରେ ଉଲ୍ଟେଇ ଦିଆହେଇଛେ। ତ ଗୋଟେ ଫାଳ ହେଇଗଲା, ତାପରେ ଉଲ୍ଟେଇକରି ଆଉ ଏଥିରେ ଘିଅ ଦେବାକେ ନାଇଁ ପଡ଼େନ, ଏଇଟା ଉଲ୍ଟେଇ କରି ପକେଇ ଦିଆଯିବା। ତ ପତ୍ର ଯେହେତୁ ଘିଅ ଲାଗିଛେ, ତ ଏଇଟା ଦେଖୁନ୍, କରେଇରେ ପକେଇ ଦିଆଗଲା ସାଇଜ୍ରେ। ଆଉ ଥରେ ଫେର୍ ଘୋଡ଼େଇ ଦିଆଯିବା। ଆଉ ଥରେ ମାନେ 20-25 ମିନିଟ୍ ସିମ୍ରେ ବସଲେ ପୋଡ଼ ପିଠା ରେଡ଼ି। ତ ଦେଖୁନ୍, ପୋଡ଼ ପିଠାର କେନ୍ତା ସୁନ୍ଦର ମାନେ ଚେହେରା କେତେ ସୁନ୍ଦର ହେଇଛି, ପୁରା ଗୋଲ ସବୁଆଡ଼ୁ, ପୁରା ସେ ବୁଢ଼ା ଚକୁଳି ବାଗି ହେଇଛେ ନା, ଯେନ୍ ତାୱାରେ ଆମେ କରସୁଁ। ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ସକାଳେ ପିଠା ପକେଇଦେଲୁ, ରାତି ସାରା ହେନ୍ତା ଏକା ଥିଲା। ଏଟା ନେକ୍ସଟ ଡେରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଉ ସମସ୍ତଙ୍କୁ ମୋର ତରଫରୁ, ମୋର ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କୁ ହ୍ୟାପି ରଜ। ତ ରଜ ଆଜି ଷ୍ଟାର୍ଟ ହେଇଗଲା। ଆଜି ହେଉଛି ପହିଲି ରଜ, ତ 14 ତାରିଖ। ଆଉ 3 ଦିନ ମଜା କର୍ମା, ପୁରା ବହୁତ ମସ୍ତି ମଜା କର୍ମା। ଆଉ ସମସ୍ତେ ମଜା ବି କରୁଥିବେ। ଆମର ପୋଡ଼ପିଠା ପୋଡ଼ା ହେଇଛେ, ଦେଖାମି ଏବେକା। ଆଉ କାଲିର ଭିଡ଼ିଓ ଦେଖିଥିଲି ପୋଡ଼ପିଠା କେନ୍ତା ପୋଡ଼ା ହେଇଥିଲା ଯେ। ଆଉ ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଏକା ସାଙ୍ଗେ କଣ୍ଟିନ୍ୟୁ କରବା, ତ ସମସ୍ତେ ଦେଖିବେ। ଆଉ କଟକ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ ତ ବହୁତ ମାନସନ୍, ଆମ ଏ ସାଇଡ଼୍ ହେତ୍କି ନାଇଁ ମାନନ୍, ବାକି ଆମେ ମାନସୁଁ। ବାକି ସମସ୍ତେ ଜାନସନ୍, ରଜଟା ସମସ୍ତେ ଜାନସନ୍। ଆଉ ଆମର ଚଣା ତରକାରୀ କରିଦେଇଛେ ଏବେକା, ମଟର ଚଣା ତରକାରୀ, ତାପରେ ପୋଡ଼ପିଠା ପୋଡ଼େଇ ଦେଇଛେ। ଆଉ ମଜା କର୍ମୁ ସବୁ, କେନ୍ତା କେନ୍ତା ସବୁ ପାଳନ କରି କହିବେ। ଆଉ ସମସ୍ତଙ୍କ ଭିଡ଼ିଓ ତ ଆସିଯିବା ମୁଇଁ ଜାଣିଛେ। ଆଉ ମୁଇଁ ସମସ୍ତଙ୍କ ଭିଡ଼ିଓକୁ ବି ୱେଟ୍ କରିଛେ ଦେଖବାର୍ ଲାଗି, ତ ରଜ କେନ୍ ହିସାବରେ ପାଳନ କଲେ ବୋଲିକିରି। ଆଉ ଗୋଟେ ଖୁସି ଲାଗ୍ସି ନା, ବହୁତ ମଜା ଲାଗ୍ସି। ବାକି ଆଜି ସକାଳୁ ଏତେ ଗରମ ହଉଛି କହିଲେ ନାଇଁ ସରେ। ବାକି ବର୍ଷା ହେବା କଥା, ରଜ ପାଣି ଟିକେ ପଡ଼ବା କଥା, ହେଲେ ନାଇଁ ପଡ଼ବା, କାଁ କର୍ମା। ଆଉ ଗରମ ଅଧିକା ବଢ଼ିଯାଇଛେ। ତ ଆଉ କିଛି ପିନ୍ଧା ପିନ୍ଧି ବି କିଛି ନାଇଁ କରିନ ମୁଇଁ, ଯେନ୍ତା ସେନ୍ତା ଖାଲି ଲୁଗା ଗୋଟେ ନୂଆଟେ ପିନ୍ଧିଦେଇଛି ସେତ୍କି ଏକା, ଆଉ କିଛି ବି ନାଇଁ କରି। ତ ଚାଲୁନ୍, କାଣା କାଣା କର୍ମା ଦେଖାମି। ଶାଶୁ ମା ରେଡ଼ି ହଉଛନ୍, ଲୁଗାପଟା ପିନ୍ଧୁଛନ୍, ତାପରେ ପିଠା କାଟମୁ, ଦେଖାମି ସମସ୍ତଙ୍କୁ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ସମସ୍ତେ ମଜା କରୁନ୍, ମସ୍ତି କରୁନ୍ ଆଜିକା। କେ ଚାଲୁନ୍, ପିଠା ଖାମା, ପୋଡ଼ ପିଠା।
ତ ସାଙ୍ଗମାନେ, ଆସନ୍ ପୋଡ଼ପିଠା କାଟମା, ସୁନ୍ଦର ସେ ଦେଖମା ଆସନ୍। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କଟା ହେଉଛି ପୋଡ଼ପିଠା ଆଉ କାଟୁଛନ୍ତି ଆମ୍ଭର ପ୍ରିୟ ଶାଶୁ ମା। ତ ଦେଖୁନ୍, ଏଇଟା କାଟୁଛନ୍। ଆକ୍ଚୁଆଲି ଆମର ନା ସମସ୍ତେ ଜାଣିଛନ୍, ମାନେ 3 ଦିନ ଯାକ କଟା ବଟା କିଛି ନାଇଁ ହୁଏ ବୋଲିକିରି। ବାକି ଘରେ କେହି ନାଇନ କାଟିଦେବା ଲାଗି, ତ ଜେଣ୍ଟସ୍ ପର୍ସନ୍ ବି କେହି ନାଇନ କାଟିଦେବା ଲାଗି, ତ ବାଧ୍ୟ ହେଇକରି ମାନେ ଏଇଟା ଶାଶୁ ମା କାଟୁଛନ୍ ଆଉ ମୋତେ କଟେଇ ନେବା, ମୁଇଁ କିଛି ବି ନାଇଁ କାଟବାର୍। ଆଉ ସବୁ ଆଜି କାଲି ପରଦିନ ସବୁ 3 ଦିନ ଯାକ ନାନୀ କଟାକୁଟି କରିଦେବେ। ଆଉ ଏଇଟା ଦେଖୁନ୍, ତ ତିନି କାଟମା, ମୁଇଁ ଏକା କାଟି ଦେଇସି ବୋଲି କହିଲେ। ଗାଁ ଆଗକାଳ ଏନ୍ତା କୁଲାରେ ନେଇ କାଟୁଥିଲେ ଗାଁ ମାନଙ୍କୁ।
ଆସୁଛି ମା।
ହଁ, ଆସ। ସରିଲା। ତ ପୋଡ଼ପିଠା କମ୍ପ୍ଲିଟ୍ ହେଲା କାଟବାଟା। କିଏ କିଏ ଆସୁନ୍ ଖାଇବେ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା ପୋଡ଼ପିଠା, ଦେଖୁନ୍। ତ ଏଇଟା ଦେଖୁନ୍, ଶାଶୁ ମା ଆମେ ଖାଇ ବସିଛୁଁ। ଆଉ ଏମାନେ କିଏ ଏବେ ନେଇ ଖାଉଁ ବୋଇଲେ, ତ ମୋର୍ ସାନ ଦିଅର ଯାଇଛନ୍ ଜିମ୍, ତ ସେ 9:30ରେ ଆସିବେ, 9:30 ପରେ ଖାଇବେ। ଗାଧେଇ ପାଧେଇକିରି ସେ ତାଙ୍କୁ ଖାଉ ଖାଉ 10ଟା ହେବା। ମୋର୍ ପିଉସା ଯେ ଗାଧେଇ ପାଧେଇ ଖାଏସନ୍, ତ ସେ ଖାଉ ଖାଉ 10ଟା 10:30 ହେଇଯିବା। ତ ହେତ୍କି ବେଳେ ତାକୁ ଜଗଲା ବେଳକେ ଆମର୍ ପେଟରେ ମୂଷା ଛାଡ଼ିକିରି, ହାତୀ ଛାଡ଼ିକି ଡାଇନୋସର ଦୌଡ଼ୁଥିବାନ। ତ ସେଥିର୍ଲାଗି ଆମେ ଆଗ ଖାଇଦେସୁଁ ବୋଇଲୁ। ଆର୍ ମୋର୍ ଚା କପ୍ ଦେଖୁନ୍, ସେ ଚାରେ କପ୍ରେ ଅଧା ଚା ଥିବା, ତ ବିନା ଚାରେ ମୋର୍ ଟିଫିନ୍ ନାଇଁ ହୁଏ।
ତ ଫ୍ରେଣ୍ଡସ୍, ଆମେ ସବୁ ବର୍ଷ ଦୋଳି କରସୁଁ, ବାକି ଏ ବର୍ଷ ଘର କାମ ଲାଗି ନା ଦୋଳି ନାଇଁ କରିପାରି। ତ ଗଲା ଥର ଆମେ ସବୁ ବର୍ଷ ପାଳନ କରସୁଁ ନା, ତ ଗଲା ଥର ପିକ୍ କେତେଟା ଉଠେଇଥିଲେ, ଆମ ଉପରେ ଦୋଳି ବାନ୍ଧିଥିଲୁ, ତ ତାର ପିକ୍ ଦେଖି ଦେଇଦେମି, ଦେଖିଦେବେ ଆଉ ବହୁତ ମଜା ଲାଗ୍ବା। ମାନେ ଆମେ ଶାଶୁ ବୋହୂ କେନ୍ତା ମଜା କରୁଛନ୍ ଦେଖିବେ ଟିକେ। ଆଉ ଏ ବର୍ଷ ତ ନେଇ ହେଇପାରିଲା, ନେକ୍ସଟ ଇୟର୍ ଫେର୍ ଦୋଳି ବନାମୁ, ଫେର୍ ସୁନ୍ଦର ସେ ସଜାମୁ, ଫଟୋ ଉଠାମୁ, ଆଉ ଆପଣମାନଙ୍କୁ ଦେଖାମି କେନ୍ତା ମାନେ ଦୋଳି କରସୁଁ ଯେ। ବାକି ଏ ବର୍ଷ କାଣା ହେଲା, ଦୋଳି ଥିଲା, ବନ୍ଧା ହେଇଥିଲା ପୁରା ଏଡ଼େ ମୋଟା ମୋଟା ରସିରେ ଉପର ଛାତରେ ବନ୍ଧା ହେଇଥିଲା, ମାନେ ଉପର ଘରେ। ବ୍ଲାକି ଆମର ଗଲା କାଟିଦେଲା, କାଟିଦେଲା ଯେ ପୁରା ମୋଟା ରସି ଦୁଇ ଖଣ୍ଡ ହେଇଗଲା, ତ ଆନି ବାନ୍ଧି ପାରିନ। ତ ଗୋଟେ ଲୁହାଟା ବନାମୁ ବୋଲି ଭାବୁଛୁ। ତ ଆର ବର୍ଷ ଦେଖମା କାଣା ହଉଛି କାଣା ନାଇଁ। ଆଉ ଗଲା ବର୍ଷ ପିକ୍ ଅଛେ କେତେଟା, ତ ଦେଇ ଦେଇଛେ, ଦେଖିଦେବେ ପ୍ଲିଜ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ହୋ ଘେନ ନୂଆ ସଜବାଜ, ବଉଳ ଲୋ ଘେନ ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶେ କେଡ଼େ ଝଟମଟ, ବଉଳ ଲୋ ଦିଶେ କେଡ଼େ ଝଟମଟ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଶାଶୁ ବୋହୂଙ୍କର ସଜବାଜ, କେନ୍ତା ସଜ ହଉଛନ୍ ଦେଖୁନ୍। ଅଳତା ଲଗାଉଛନ୍, ଶାଢ଼ୀ ପିନ୍ଧିଲେ ନୂଆ ନୂଆଟା ଦୁଇ ଜଣ ଯାକ। ଆଉ ପିଠା ଖିଆ ସରିଗଲା, ତ ରଜ ଅଧା ସରିଗଲା। ଏବେ ଅଳତା ଲଗା ହଉଛେ, ତାପରେ ଫଟୋ ସବୁ ଉଠା ହେବା। ତ ଶାଶୁ ମାକେ ମୁଁ ଅଳତା ଲଗେଇ ଦଉଛେ। ଶାଶୁ ମା ଲଗେଇ ସାରିଲା ପରେ ତାପରେ ମୁଇଁ ଲଗାମି। ତ ଆପଣମାନେ ବି କେନ୍ତା କେନ୍ତା ସଜବାଜ ହେଲେ ସବୁ ପଠାବେ, ଭିଡ଼ିଓ ମାନେ ଆସ୍ବା, ମୁଇଁ ଦେଖ୍ମି ଯେ ୱେଟ୍ କରିଛେ ସମସ୍ତଙ୍କ ଭିଡ଼ିଓକେ। ତ ରଜ କେନ୍ ପ୍ରକାର ପାଳନ କଲେ, କାଣା ଖାଇଲେ, ସବୁ ଦେଖ୍ମି ମୁଇଁ, ୱେଟ୍ କରିଛେ। ଜଲ୍ଦି ଜଲ୍ଦି ଅପଲୋଡ଼ କରୁନ୍ ଭିଡ଼ିଓ ମାନେ, ଆଉ ସମସ୍ତେ ଫୁଲ୍ ଏନ୍ଜୟ କରୁନ୍। ଆଉ ଗୋଟେ କଥା, ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। କେବେ ବି ଏନ୍ଜୟଟା ନାଇଁ ଅଲଗା ନେଇ ହେଇପାରେ, ଫ୍ୟାମିଲି ସାଙ୍ଗେ ହିଁ ଏନ୍ଜୟ ହେବା। ତ ସେଇ ଖୁସିର ମଜା ନା ଦୁଇ ଗୁଣ ହେଇଯାଏସି ସାଙ୍ଗେ ଫ୍ୟାମିଲି ଥିଲେ। ତ ସେଥିରେ ସବୁଦିନ ମାନେ ଫ୍ୟାମିଲି ସାଙ୍ଗେ ଅଛନ୍ତି, ସବୁଦିନ ନୂଆଖାଇ, ସବୁଦିନ ରଜ, ସବୁଦିନ ଆମର ଦଶହରା, ପୂର୍ଣ୍ଣମୀ, ସବୁ ସବୁ ହେଇଯାଏସି ଫ୍ୟାମିଲି ସାଙ୍ଗେ ଥିଲେ ହିଁ। ତ ଦେଖୁନ୍, ଅଳତା ଲଗା ସରିଲା। ଶାଶୁ ଲଗେଇ ସାରିଲେ ଅଳତା, ତାପରେ ବୋହୂ ସେଇଟା ସଜବାଜ ହଉଛନ୍, ବୋହୂ ଅଳତା ଲଗଉଛନ୍। ଆଉ ବିନା ଅଳତାରେ, ବିନା ଫୁଲମାଳରେ ରଜ କମ୍ପ୍ଲିଟ୍ ନାଇଁସେ, ବିନା ପୋଡ଼ ପିଠାରେ, ବିନା ପାନରେ ବି ରଜ କମ୍ପ୍ଲିଟ୍ ନାଇଁସେ। ତ 3 ଦିନ ଯାକ ତ ମଜା କର୍ମା। କାଲି ସଂକ୍ରାନ୍ତି ଅଛେ, ପରଦିନ ଶେଷ ରଜ, ତାପରେ ତା ବାସି ଦିନ ବସୁମତୀ ସ୍ନାନ। ତ ବସୁମତୀ ସ୍ନାନ ବି ଆମେ କରସୁଁ, ଦେଖିବେ ସେ ଭିଡ଼ିଓ ବି ପକାମି, ଅପଲୋଡ଼ କର୍ମି। ଆଉ ବହୁତ ବଢ଼ିଆ ସେ ବି ପୂଜା କରସୁଁ। ଯାହା ଘରେ ଯେନ୍ତା ଅଛେ ସେନ୍ତା ହିଁ ପୂଜା କରିବେ ନା। ତ ଆମ ଘରେ ଯେନ୍ତା ଅଛି ସେନ୍ତା ହିଁ ପୂଜା କର୍ମୁ। ତ ମୁଇଁ ସେଟା ଦେଖାମି। ଦେଖୁନ୍, ଅଳତା ଲଗା ସରିଗଲା, ଏବେ ଗୋଡ଼ଟା ଟିଙ୍ଗ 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 କରାହେବା। ଦେଖୁନ୍, ଏଇଟା ଶାଶୁମା ସକାଳେ ଫୁଲ ଗୁନ୍ଥିଥିଲେ ତାଙ୍କ ଲାଗି ଆର୍ ମୋର୍ ଲାଗି। ତ ଏଇଟା ଅଳତା ଲଗା ସରିଲା ପରେ ଏଇଟା ଆଣି ଦଉଛନ୍ ଆରୁ ଲଗେଇ ପକାରେ ମା ତୋରଟା ବୋଲିକିରି। ଆଉ ତାଙ୍କଟା ସେ ଲଗାଲେ, ଆଉ ମୋରଟା ମୁଇଁ ଲଗାମି ଏଇଟା। ତ ବିନା ଫୁଲମାଳ, ବିନା ପୋଡ଼ପିଠା, ବିନା ଅଳତା, ବିନା ପାନରେ ରଜ ଇନକମ୍ପ୍ଲିଟ୍, ତ ସମ୍ପୂର୍ଣ୍ଣ ନେଇ ହେଇପାରେ। ତ ଦେଖୁନ୍, ଫୁଲମାଳ ଲଗା ହେଇଗଲା। ତ ଏବେ ରଜ କୁଇନ୍ ରେଡ଼ି। ତ ଭିଡ଼ିଓ କେନ୍ତା ଲାଗଲା ବତାବେ, ନୂଆ ଯେନ୍ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତ୍କି। ତ ନେକ୍ସଟ ଦେଖାମା ଆର ଭିଡ଼ିଓରେ। ତ ଆଗକେ କେତେଟା ପିକ୍ ଦେଇଛେଁ, ତ ଦେଖିଦଉନ୍ ସେ ପିକ୍କେ। ଇ ପିକ୍ ମାନେ ଆକ୍ଚୁଆଲି ଗଲା ବର୍ଷଟା ଥିଲା, ତ ମୁଇଁ ଦେଇଦେସି ବୋଇଲି। ଏଥର ଆମେ ତ ଦୋଳି କିଛି କରି ନାଇଁ ପାରି। ଆଉ ସାଇଡ଼୍ରେ ଗୋଟେ ବାହାଘରଟେ ଅଛି, କାଁ କର୍ମା ଆଉ। ତ ବ୍ୟାଣ୍ଡ ବାଜା ବାଜୁଛେ, ତ ମାନେ ସାଉଣ୍ଡ ସିଓର ଯାଉଥିବା, ଟିକେ ଇଗ୍ନୋର କରିବେ ପ୍ଲିଜ୍, ସପୋର୍ଟ କରିବେ ମୋତେ, ଇଗ୍ନୋର କରିବେ। ଆଉ ଆଜିର ଭିଡ଼ିଓ ଏତ୍କିରେ ଥାଉ। ତ କେନ୍ତା ଲାଗଲା ବତାବେ। Okay, bye bye, see you. ତ ଆସୁନ୍ ଲାଷ୍ଟ ମ୍ୟୁଜିକଟା ଶୁଣମା।